ଆଜିଠୁ ବଢିବ ରାଜ୍ୟରେ ବର୍ଷା। କାଳବୈଶାଖୀ ପ୍ରଭାବରେ ଭାଙ୍ଗିବ ନଡ଼ିଆ ଗଛ। ଆଉ ମାତ୍ର କିଛି ସମୟ ପ୍ରକୃତି ରଚିବ ତାଣ୍ଡବ। ଧୁ ଧୁ ଖରାରେ ସାରା ରାଜ୍ୟ ହନ୍ତସନ୍ତ ହେଉଥିବା ବେଳେ ପୁଣି ପ୍ରକୃତିର ଆଉ ଗୋଟିଏ ରୂପ ସାମ୍ନାକୁ ଆସୁଛି, ଯେଉଁଥିରେ ପ୍ରଭାବିତ ହେବ ଅନେକ କିଛି ଧନଜୀବନ। ଦିନ ଥାଉ ଥାଉ ମାଡ଼ି ଆସିବ କଳାହାଣ୍ଡିଆ ବର୍ଷା ସାଙ୍ଗକୁ ପବନ। ସାଙ୍ଗେ ସାଙ୍ଗେ ବଦଳିଯିବ ପାଗ। କହିବାକୁ ଗଲେ 24 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। କାଳବୈଶାଖୀ ପ୍ରଭାବରେ ବର୍ଷା ସହ 40ରୁ 50 କିମି ବେଗରେ ବହିପାରେ ପବନ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁଠି ହେବାର ସମ୍ଭାବନା ରହିଛି। ଏଥିମଧ୍ୟରୁ 3 କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ସେହିପରି ଆସନ୍ତାକାଲି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ ପଟେ ଏ ବର୍ଷା ପରେ ଟିକେ ଆଶ୍ୱସ୍ତି ମିଳିବ ବୋଲି ଲୋକେ ଆକଳନ କରିଛନ୍ତି। Bureau report, Republic Odia.